ଲୁଣ ଓ ଚିଙ୍ଗୁଡ଼ି।
ତମର ମା କ'ଣ?
ମୋର ପ୍ରକଳ୍ପଟିର ନାମ ସୁନାମି ଏବଂ ଏହାର ପ୍ରତିକ୍ରିୟା ଯୋଜନା। ପ୍ରଥମେ ଆମେ ଜାଣିବା ସୁନାମି କ'ଣ। ଏକ ଜଳାଶୟରେ ତରଙ୍ଗର ଶୃଙ୍ଖଳା, ଯାହାକି ସାଧାରଣତଃ ମହାସାଗରରେ ବହୁ ପରିମାଣ ଜଳର ସ୍ଥାନାନ୍ତର ଯୋଗୁଁ ସୃଷ୍ଟି ହୋଇଥାଏ। ଏହା ଭୂମିକମ୍ପ, ଅଗ୍ନେୟଗିରି ଉଦ୍ଗୀରଣ ଓ ଜଳତଳ ବିସ୍ଫୋରଣ ଯୋଗୁଁ ସୃଷ୍ଟି ହୋଇଥାଏ। ସୁନାମି ଦ୍ୱାରା ବହୁତ କ୍ଷତି ହୋଇଥାଏ। ଆମେ କିପରି କ୍ଷତିକୁ ନିୟନ୍ତ୍ରଣ କରିବା, ତାହାକୁ ଆମେ
ମୁଁ ଶ୍ରୀ ଦୀପ୍ତିଶ କୁମାର ଦାସ, ଆମର କାନାରା ବ୍ୟାଙ୍କ କଟକ ରୋଡ଼ ବ୍ରାଞ୍ଚର ମୁଖ୍ୟ ପ୍ରବନ୍ଧକ। ଆକ୍ଚୁଆଲି ଆମର ଜଗନ୍ନାଥ ସାର୍ ଉପଦେଷ୍ଟା ହେଉଛନ୍ତି ବିବେକାନନ୍ଦ ସ୍କୁଲ ଟ୍ରଷ୍ଟର। ସିଏ ଆମର HNI customer. ସିଏ ଆଜି ଆମର ତାଙ୍କର ଯେଉଁ ସାଇନ୍ସ ଏକ୍ଜିବିସନ୍ ହେଉଛି, ସେଠିକୁ ଆମକୁ ନିମନ୍ତ୍ରଣ କରିଛନ୍ତି ସାଇନ୍ସ ଏକ୍ଜିବିସନ୍ ପାଇଁ। ମୁଖ୍ୟ ଅତିଥି ରୂପରେ ମୋତେ ଯେଉଁ ଇନଭିଟେସନ୍ କରିଛନ୍ତି। ତେଣୁ ଆକ୍ଚୁଆଲି କଇନ୍ସିଡେଣ୍ଟାଲି ଆମର କାନାରା ବ୍ୟାଙ୍କର ଆଜି ହେଉଛି 120, 120ତମ ମାନେ ଇଏ ଫାଉଣ୍ଡର୍ସ ଡେ। ତ ଆମର ଯେଉଁ ଆମେୱାଲ ସୁବାରାଓ ପାଇ ସାର୍ ଅଛନ୍ତି, ତାଙ୍କର ଜନ୍ମବାର୍ଷିକୀ ଆଜି। ତେଣୁ ଆମେ କାନାରା ବ୍ୟାଙ୍କ ବି ଆଜି ଫାଉଣ୍ଡର୍ସ ଡେ ସେଲିବ୍ରେଟ୍ କରୁଛେ। ସେଥିପାଇଁ ଆମେ ଆଜି ବୈରାଗୀ ସାର୍ଙ୍କୁ ଆଉ ସ୍କୁଲର ସବୁ ଛାତ୍ରଛାତ୍ରୀମାନଙ୍କର ଉତ୍ତରୋତ୍ତର ବିକାଶ କାମନା ନେଇ ଶୁଭେଚ୍ଛା ଦେଉଛୁ।
ଧନ୍ୟବାଦ।
ରୋଜାଲିନ୍ ପ୍ରିୟଦର୍ଶିନୀ। ମୁଁ କାନାରା ବ୍ୟାଙ୍କ କଟକ ରୋଡ଼ ବ୍ରାଞ୍ଚରେ ମ୍ୟାନେଜର ଅଛି। ଆଜି ବିବେକାନନ୍ଦ ଶିକ୍ଷା କେନ୍ଦ୍ର ଲକ୍ଷ୍ମୀ ସାଗର ବ୍ରାଞ୍ଚର ପ୍ରିନ୍ସିପାଲ ସାର୍ ବୈରାଗୀ ସାର୍ ଆମକୁ ଇନଭାଇଟ୍ କରିଛନ୍ତି ତାଙ୍କର ସାଇନ୍ସ ଏକ୍ଜିବିସନରେ। ତ ଆମେ ଆଜି ଆମକୁ ଧନ୍ୟ ମନେ କରୁଛୁ କି ତ ମୁଁ ନିଜକୁ ଧନ୍ୟ ମନେ କରୁଛି କି ଏମିତି ଗୋଟେ ସ୍କୁଲରେ ଆସିକି ଆମେ ପିଲାମାନଙ୍କୁ କିଛି ଉତ୍ସାହିତ କରିପାରିବୁ। ଆଉ ପିଲାମାନଙ୍କୁ ଦେଖି ଆମେ ଚାହୁଁଛୁ ପିଲାମାନେ ଏମିତି ଆଗକୁ ଆଗକୁ, ମାନେ ସାର୍ଙ୍କର ଯେଉଁଟା ରହିଛି ମାନେ ଚେଷ୍ଟା କି ପିଲାମାନେ କେମିତି ଆଗକୁ ଯାଆନ୍ତୁ, ତ ସେଇ ଚେଷ୍ଟା ଆମେ ବି ଚାହୁଁଛୁ ପିଲାମାନେ କେମିତି ତାଙ୍କର ନିଜର ବିକାଶ ହଉ, ଆଗକୁ ବଢ଼ିକି ସାଇଣ୍ଟିଷ୍ଟ ହୁଅନ୍ତୁ ଆଉ ଆଗକୁ ଚଢ଼ିକି ତାଙ୍କ ଚଲାପଥ କୁସୁମିତ ହଉ। ଧନ୍ୟବାଦ।
ମୋ ନାଁ ନନ୍ଦକିଶୋର ବେହେରା, ପ୍ରିନ୍ସିପାଲ, VSK Laxmisagar. ଆଜି ଆମ ସ୍କୁଲର ବାର୍ଷିକ ବିଜ୍ଞାନ ମେଳା ହେଉଛି ଏବଂ ଯେଉଁ ବିଜ୍ଞାନ ମେଳାରେ ପାଖାପାଖି 110ଟି ପ୍ରୋଜେକ୍ଟ ଆସିଛି, ଯେଉଁଟା ପିଲାମାନଙ୍କ ଭିତରେ ଯେଉଁ ଜିନିଷ ଗୁଡ଼ା ଅନ୍ତର୍ନିହିତ ହେଇକି ରହିଛି ବିଜ୍ଞାନ ପ୍ରତି। ଦେଖ, ଆପଣମାନେ ଜାଣିଥିବେ, ବିଜ୍ଞାନ ବିନା ଆଜିକାଲି ସମ୍ଭବ କିଛି ନୁହଁ। ଆପଣ ଯାହା ଦେଖୁଛନ୍ତି ବିଜ୍ଞାନ, ଯାହା କରୁଛନ୍ତି ବିଜ୍ଞାନ। ତେଣୁ ଆଜିର ବିଜ୍ଞାନ ମେଳାରେ LJMTର ଟ୍ରଷ୍ଟି ଯିଏ ଅଛନ୍ତି ବୈରାଗୀ ଚରଣ ନାୟକ, ମୁଁ ତାଙ୍କୁ ଧନ୍ୟବାଦ ଦେବି ଏବଂ ଆମ ସ୍କୁଲର ସମ୍ପାଦକ ଯିଏ ଅଛନ୍ତି SN ରାଜ ସାର୍ ଏବଂ ତାଙ୍କୁ ଧନ୍ୟବାଦ ଦେବି। ଆମକୁ ଏଇଭଳିଆ ଯେଉଁ ସୁଯୋଗ ଦେଇଛନ୍ତି, ଆ ଦ୍ୱାରା ଯେଉଁ ଜିନିଷ ପିଲାମାନଙ୍କ ଭିତରେ ଅନ୍ତର୍ନିହିତ ଗୁଣ ଗୁଡ଼ିକ ବାହାରକୁ ପ୍ରକାଶିତ ହେଉଛି।
I'm the principal of Vivekananda Shiksha Kendra English Medium School, Lakshmi Sagar. Every year we organize that science exhibition. Our school organizes science exhibition as well as scholarship examination, GK examination, drawing examination, all these things, in various types of fields and various types of talents will be exposed through this exhibition. And particularly to encourage this science exhibition aims to encourage young minds' curiosity and they explore, they think, their cognitive ideas, their innovative ideas should be improved through this science exhibition. And they are doing various types of projects. Children are preparing, they are presenting also various types of projects, smart city, about living, non-living ideas, traffic rules, then human bodies, various types of organs are there, how do they function, everything they will explore and they have to speak something else about it. They have presented it in various ways and they have shown it through their projects.
ହେଉଛି ବୈରାଗୀ ଚରଣ ନାୟକ, Managing trustee, Lord Jagannath Mission Trust. ଏ ବିବେକାନନ୍ଦ ଶିକ୍ଷା କେନ୍ଦ୍ର ଲକ୍ଷ୍ମୀସାଗରର ଆଜି ପିଲାମାନେ ତାଙ୍କର ବାର୍ଷିକ ସାଇନ୍ସ ଏକ୍ଜିବିସନ୍ କରୁଛନ୍ତି। ଏଥିରେ ଶତାଧିକ ପ୍ରୋଗ୍ରାମ ସେମାନେ କରିଛନ୍ତି, ପ୍ରୋଜେକ୍ଟ ଆଣିଛନ୍ତି। ଇଏ ହେଉଛି ଆମର ଲକ୍ଷ୍ମୀସାଗର ସ୍କୁଲର ଚାଲିଛି। ୟା ଭିତରୁ ଯେଉଁମାନେ ଆରମ୍ଭରୁ ପିଲାମାନଙ୍କୁ ଇଏ ପ୍ରଶିକ୍ଷଣ ଦିଆଯାଉଛି, ସେମାନେ ମଧ୍ୟ ଆଗ୍ରହର ସହିତ ପାଠ ପଢ଼ିବାକୁ ଯେତିକି ପିଲାମାନଙ୍କର ଆଗ୍ରହ ନୁହେଁ, ତାଠୁ ବେଶୀ ଆଗ୍ରହ କିଛି କରିକିରି ଦେଖେଇବେ।
କୋଉ ଶ୍ରେଣୀରୁ କୋଉ ଶ୍ରେଣୀ ପିଲା ଭାଗ
ଆମର ବର୍ତ୍ତମାନ ପ୍ରଥମ ଶ୍ରେଣୀ ଠାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଏ ଚାଲିଛି।
କେତେ ଜଣ ବିଦ୍ୟାର୍ଥୀ ଭାଗ ନେଇଛନ୍ତି?
ବର୍ତ୍ତମାନ 110 ଜଣ, 110ଟା ପ୍ରୋଜେକ୍ଟ ଆସିଛି। ସେ 110ଟି ପ୍ରୋଜେକ୍ଟ ଭିତରୁ 10ଟା ପ୍ରୋଜେକ୍ଟ ଯିବ ଆମର ଜୋନାଲକୁ। ୟା ଭିତରେ ଯେଉଁମାନେ ଭଲ କରିଥିବେ, junior group, senior group, sub junior group, ପ୍ରତିଥିରୁ first, second, third ତିନିଟା ଲେଖାଏଁ ଗ୍ରୁପରେ ଯିବେ। ବର୍ତ୍ତମାନ ଏଠି ଛଅଟା ଗ୍ରୁପ୍ ଚାଲିବ, କାହିଁକିନା ଓଡ଼ିଆ ମିଡ଼ିୟମ୍ ଅଛି, ଇଂଲିଶ ମିଡ଼ିୟମ୍ ଅଛି। ସେମାନେ ଜୋନାଲକୁ ଯିବେ। ଜୋନାଲଟା ୟାରି ଭିତରେ 22 ତାରିଖ ଦିନ ହେବ।